ଦେଉନି କେନ୍ଦ୍ର। 3 ବର୍ଷରୁ ବନ୍ଦ ପଡ଼ିଛି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା। ବାର୍ଷିକ ରକ୍ଷଣାବେକ୍ଷଣ ଯୋଜନା କାର୍ଯ୍ୟକାରୀ କରିବେ ରାଜ୍ୟ ସରକାର। ପ୍ରସ୍ତୁତ ହେଉଛି ଆନୁଆଲ ଆକ୍ସନ ପ୍ଲାନ୍। ଗତ 3 ବର୍ଷ ହେଲା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ରାସ୍ତା ପାଇଁ ଅନୁଦାନ ଦେଉନାହାନ୍ତି କେନ୍ଦ୍ର ସରକାର। ପିଏମ୍ଜିଏସ୍ୱାଇ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାକୁ 58,566 କିଲୋମିଟର ବିଶିଷ୍ଟ 15,826ଟି ରାସ୍ତା ନିର୍ମାଣ ପାଇଁ 60-40 ଅନୁପାତରେ ଅନୁଦାନ ମିଳିଥିଲା। ତେବେ ପିଏମ୍ଜିଏସ୍ୱାଇ ଦ୍ୱିତୀୟ ପର୍ଯ୍ୟାୟରେ ଅହେତୁକ ଭାବେ ଅନୁଦାନ କମିଲା। ମାତ୍ର 3648 କିଲୋମିଟର ବିଶିଷ୍ଟ 636ଟି ରାସ୍ତା ମିଳିଛି, ଯାହା ଚାରି ଭାଗରୁ ଭାଗେ ବି ନୁହେଁ। ବିଧାନସଭା ପ୍ରଶ୍ନକାଳରେ ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। କେନ୍ଦ୍ରର ଏଭଳି ଅବହେଳା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜସ୍ୱ ସମ୍ବଳରେ ସବୁ ଗାଁକୁ ପକ୍କା ରାସ୍ତା ଦେବାକୁ ଅଣ୍ଟା ଭିଡ଼ିଛନ୍ତି। ସମୟର ଆବଶ୍ୟକତାକୁ ଦେଖି ନୂଆ ପଦ୍ଧତିରେ ରାଜ୍ୟ ସରକାର ସଡ଼କ ମରାମତି କରୁଛନ୍ତି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ବିଜୁ ସେତୁ ଯୋଜନା ପରି ସ୍କିମ୍ରେ ସମସ୍ତ ବ୍ୟବସ୍ଥା କରାଯାଉଛି। ଏଥିରେ ଗୋଷ୍ଠୀ ଅଂଶଗ୍ରହଣକୁ ଗୁରୁତ୍ୱ ଦିଆଯାଉଛି।
ଆପଣ ଯଦି ପ୍ରଧାନମନ୍ତ୍ରୀ ରାସ୍ତା ଦେଖିବେ, ରାଜ୍ୟକୁ ଯେଉଁଟା ଆସୁଥିଲା ସାର୍, ଫାର୍ଷ୍ଟ ଫେଜ୍ରେ ଆସିଲା 58,566 କିଲୋମିଟର 2001ରେ। ସେକେଣ୍ଡ ଫେଜ୍ରେ ସାର୍ କମିଗଲା, 1/10 ବି ନି ସାର୍, 3648 କିଲୋମିଟର। 58,556ରୁ ଆସିଗଲା 3048। ଏବଂ ସେ ସମୟରେ ରାସ୍ତା ଥିଲା ଫାର୍ଷ୍ଟ ଫେଜ୍ରେ 15,826, ଏଠି ଦେଲେ 636। ଏବଂ ମୁଁ ଶୁଣିବାକୁ ପାଇଛି 3 ବର୍ଷ ହେଲା କେନ୍ଦ୍ର ସରକାର ପିଏମ୍ଜିଏସ୍ୱାଇକୁ ରାସ୍ତା ଦେଉନି।
ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସାର୍, ଗମନାଗମନର ସୁବିଧା ପାଇଁ ଅର୍ଥର ଯାହା ଆବଶ୍ୟକତା ରହିଛି ଏବଂ ରୁରାଲ କନେକ୍ଟିଭିଟି ଦେବା ପାଇଁ ସେ ବ୍ରିଜେସ୍ କୁହନ୍ତୁ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତା କୁହନ୍ତୁ, ସାର୍ ସବୁ କ୍ଷେତ୍ରରେ ଆଜି ଅନୁଦାନ ଦେଇଛନ୍ତି। ତାକୁ ସାର୍ ସମସ୍ତ ଅନରେବଲ୍ ମେମ୍ବର୍ସମାନଙ୍କର ସହଯୋଗରେ 23-24ର ଯାହା ରୋଡ଼ ମ୍ୟାପ୍ ତିଆରି ହେଇଛି, ଆମେ ସାର୍ ସେ ରୋଡ଼ ମ୍ୟାପ୍ ସେ ଲକ୍ଷ୍ୟରେ ପହଞ୍ଚିବା। ସାର୍, ସମସ୍ତେ ବେଷ୍ଟ କ୍ୱାଲିଟି ରୋଡ଼ କେମିତି ଦେଇପାରିବେ, ସମାଜରେ ରହୁଥିବା ଶେଷ ବ୍ୟକ୍ତି ପର୍ଯ୍ୟନ୍ତ ଭଲ ରାସ୍ତାଟେ ପହଞ୍ଚି ପାରିବେ, ସେ ଦିଗରେ ସମସ୍ତଙ୍କର ସହଯୋଗ କାମନା କରୁଛି।
2023-24ରେ ଗ୍ରାମୀଣ ରାସ୍ତା ମରାମତି ପାଇଁ 1158 କୋଟି 81 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ଅର୍ଥ ବିଭାଗ ଅନୁମୋଦନ ଦେବା ପରେ ଏପ୍ରିଲ ଶେଷ ସୁଦ୍ଧା କାମ ଆରମ୍ଭ ହେବ। ତେବେ ପୂର୍ତ୍ତ ବିଭାଗ ରାସ୍ତା ଭଳି ଗ୍ରାମ୍ୟ ଉନ୍ନୟନ ରାସ୍ତା ଦୀର୍ଘସ୍ଥାୟୀ କରିବାକୁ ପରାମର୍ଶ ଦେଇଛନ୍ତି ଶାସକ ଦଳ ସଦସ୍ୟ। ରାସ୍ତାର ଗୁଣବତ୍ତା ଏବଂ ଅଞ୍ଚଳର ଜନସଂଖ୍ୟା ଅନୁସାରେ ବାର୍ଷିକ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛି ବିଭାଗ।
ପିଡବ୍ଲ୍ୟୁଡି ରାସ୍ତା ଯେମିତି ମାନେ ବହୁତ ସମୟ ଇଏ ରହିଯାଉଛି, ତାର କ୍ୱାଲିଟି ରହୁଛି, ଆରଡି ରାସ୍ତାର କ୍ୱାଲିଟି ରହିପାରୁନାହିଁ। ତେଣୁ ଆରଡିର ଯେଉଁ ଡିଜାଇନ୍, ସେଇଟା ପିଡବ୍ଲ୍ୟୁଡି ଡିଜାଇନ୍ ଠାରୁ ଟିକିଏ ଲୋୟର ମାନର ଭଳିଆ ହେଉଛି ଏବଂ ଖୁବ୍ ଶୀଘ୍ର ରାସ୍ତା ଗୁଡ଼ିକ ନଷ୍ଟ ହେଇଯାଉଛି। ତେଣୁ ତାର ଡିଜାଇନ୍ ପରିବର୍ତ୍ତନ କରିକିରି ପିଡବ୍ଲ୍ୟୁଡି ରାସ୍ତା ଯେମିତି କଣ୍ଟିନ୍ୟୁ କରୁଛି ବହୁତ ସମୟ, ସେଇଭଳି ବ୍ୟବସ୍ଥା କରିବା ଲାଗି ବ୍ୟବସ୍ଥା କରିବେ କି?
ସାର୍, ଗୋଟେ କ୍ୱାଲିଟି ସାର୍ ଯେଭଳି ଭାବରେ ଆନୁଆଲ୍ ମେଣ୍ଟେନାନ୍ସ ପ୍ଲାନ୍ରେ ଗୋଟିଏ କଥା ରହିଛି, ସବୁଠୁ ବଡ଼ କଥା ସାର୍, ରୋଡ଼ କଣ୍ଡିସନ୍ ଇଣ୍ଡେକ୍ସ ଆଉ ପପୁଲେସନ୍ ସର୍ଭଡ ସାର୍, ଟ୍ରାଫିକ୍ ସିଚୁଏସନ୍କୁ ଦେଖିକି ସାର୍ ବର୍ତ୍ତମାନ ନିଡ୍ ବେସ୍ଡ ସାର୍ ସେଭଳି ଆକ୍ସନ୍ ପ୍ଲାନ୍କୁ ପ୍ରସ୍ତୁତ କରାଯାଉଛି। ଯେଉଁଠି ଆବଶ୍ୟକତା ରହିଛି ସେଭଳି ରୋଡ଼ ରିପେୟାରିଂ କରାଯିବ, ଆନୁଆଲ୍ ଆକ୍ସନ୍ ପ୍ଲାନ୍ ନିଆଯିବ।
କୋରାପୁଟ ଲକ୍ଷ୍ମୀପୁରରେ ସମ୍ପୂର୍ଣ୍ଣ ବାଟବଣା ହୋଇଛି ପିଏମ୍ଜିଏସ୍ୱାଇ ରାସ୍ତା। ଏନେଇ ଶାସକ ଦଳର ସଭ୍ୟ ଗୃହରେ ଉଦ୍ବେଗ ପ୍ରକାଶ କରିବା ପରେ କେନ୍ଦ୍ରୀୟ ସଂସ୍ଥା ଏନ୍ବିସିସିକୁ ବ୍ଲାକଲିଷ୍ଟ କରିବା ପାଇଁ ସୁପାରିଶ କରାଯାଇଥିବା ସରକାର ସ୍ପଷ୍ଟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ସଞ୍ଜୟଙ୍କ ସହ ଚିନ୍ମୟ ମହାପାତ୍ର, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।